ଆଜି ଫାଇନାଲ ମ୍ୟାଚରେ କିଆକଟା ବାଲେ ରେଢ଼ାଖୋଲ ନୁ ଏନ୍ତା ହାରବେ ବୋଲି ଭାବି ନାଇଁ ଥାଇ।
ମ୍ୟାଚ୍ କେନ୍ତି ଲାଗଲା କୁହ। ଏ ବାଲା ଲଜ୍ଜା।
ଆର୍ ଇଆଡ଼େ ଯେତେ ମଦୁଆ ଗୁଟେ ଶସ୍ତା ବାଲା ପାଉଚ୍ ଯୁଡ଼େ ମାରି ଦେଇକି ସାଲା ସୁଧୁଥିଲା।
କିଛି ମୁଇଁ ମୋର ଏରିଆ କେ ନିଏ ଆବ ବଲସି।
ତ କେନ୍ତା ଅଛ ମୋର ଇନଷ୍ଟା ଫ୍ୟାମିଲି? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ପହିଲା ତ ସମସ୍ତେ ଭାବୁଥିବେ ମ୍ୟାଚ୍ କେବରୁ ସରିଲାନ ଆର୍ ଇଏ ଆଜି ଭିଡ଼ିଓ ଛାଡୁଛେ ବୋଲି। ଆକ୍ଚୁଆଲିରେ ମୋର ଟିକେ ଦେହ ଖରାପ ଅଛେ ଆଉ ଏବେ ମୁଇଁ ଟିକେ ରିକଭର କରୁଛେ। ଆଜି ହଉଛେ କିଆକଟାରେ ଫାଇନାଲ ମ୍ୟାଚ୍। ସେମି ଫାଇନାଲରେ ତ ଆସି ନାଇଁ ହେଲା ବୋଲି ଇଟା ମୁଇଁ ଫାଇନାଲ ମ୍ୟାଚ୍ ଦେଖି ଆସିଛେ। ଆର୍ ଆଜିର ମ୍ୟାଚଟା ଅଛେ କିଆକଟା ଭିଏସ୍ ରେଢ଼ାଖୋଲ। ଆଦେ ଇଆଡ଼େ ଦେଖ, ଆମର ପିଲାମାନେ ଆଜି ଚିକେନ ଖାଇକି ପୁରା ଔଷଧରେ ଅଛନ୍। ପହିଲା ତ ଇଟା କିଆକଟାର ବ୍ୟାଟିଂ ଚାଲିଛେ ଆଉ ସାମ୍ନାରେ ଅଛନ୍ ଆମର ଫର୍ନାଣ୍ଡୋ ଭାଇ। 6-4 ପିଟିକି ଆମର କିଆକଟା ବାଲେ ଟାର୍ଗେଟ ଦେଲେ 64। ତାରପରେ ରେଢ଼ାଖୋଲ ବାଲେ ଯେନ୍ତା ଆସିଲେ, ଲାଷ୍ଟ ଓଭରରେ ଛକା ଗୁଟେ ମାରି ଦେଇକି ବାଜି ମାରିଦେଲେ। ଇଆଡ଼େ ଯେ ରେଢ଼ାଖୋଲ ବାଲେ ଫାଇନାଲ ଉଠେଇ ଦେଇଛୁ ବୋଲି ଧୁମଟେ ନାଚି ପକଉଛନ୍। ଯେନ୍ତା ମୁଇଁ ପହିଲା ଭିଡ଼ିଓରେ କହିଥିଲି, ଫାଇନାଲରେ ଯେନ୍ ଟିମ୍ ୱିନ୍ ହେବା ତାକ ଲାଗି ଯୁଡ଼େ କପ୍ ଅଛେ ବୋଲି। ବାକି ଏଥିରୁ ଗୁଟେ କପ୍ ମିଳବା ରେଢ଼ାଖୋଲ ଟିମ୍କୁ ଆଉ ଗୋଟେ ମିଳବା କିଆକଟା ଟିମ୍କୁ। କେନ୍ତା ବୋଇଲେ କିଆକଟା ବାଲେ ଖେଳି ଖେଳି ଫାଇନାଲ ତକ ଯାଇଥିଲେ। ଭିଡ଼ିଓଟା ଲେଟ୍ରେ ଆସିଲା ବୋଲି ମାଫ କରିଦବ। ଇନଷ୍ଟାରେ ଦେଖୁଛନ୍ ବୋଇଲେ ଫଲୋ ଗୋଟେ କରିଦଉନ୍ ଆଉ ୟୁଟ୍ୟୁବରେ ଦେଖୁଛନ୍ ବୋଇଲେ ସବସ୍କ୍ରାଇବ ଗୋଟେ କରିଦଉନ୍।